ଆଜି ଭାରତ ବନ୍ଦ। 17 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି 10 କେନ୍ଦ୍ରୀୟ ଶ୍ରମିକ ସଂଗଠନ। ବେକାରୀ, ଦରଦାମ ବୃଦ୍ଧି ମୁଖ୍ୟ ପ୍ରସଙ୍ଗ। ବାତିଲ ହେଉ ଶ୍ରମ କୋଡ୍। ବିଜେଡି ଅନୁବନ୍ଧିତ ବିଜୁ ଶ୍ରମିକ ସମାଖ୍ୟର ସମର୍ଥନ। ମାସିକ ଦିଆଯାଉ 26,000 ଟଙ୍କା ଦରମା। ଅଙ୍ଗନବାଡି ଓ ଆଶାକର୍ମୀଙ୍କୁ ମିଳୁ ଶ୍ରମିକ ମାନ୍ୟତା। ଜାରି ରହିବ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। 7 ଦଫା ଦାବିରେ ଚାଲିଛି ପ୍ରତିବାଦ। ଆଜି ବି ଗଡୁନି ବସ୍ କି ଟ୍ରକ୍। ଯାତ୍ରୀ ହନ୍ତସନ୍ତ। ଆଲୋଚନାରୁ ବାହାରିଲାନି ନିଷ୍କର୍ଷ। ମନ୍ତ୍ରୀ କହିଲେ, ରାଜ୍ୟ ରାଜପଥରେ ନିର୍ମାଣ ହେବ ରେଷ୍ଟ ରୁମ୍। ବିଭିନ୍ନ ଶିଳ୍ପରେ ଓଡ଼ିଆ ଡ୍ରାଇଭରଙ୍କୁ ନିଯୁକ୍ତି ଉପରେ ଫୋକସ୍। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ମେଘନାଦ ପାଚେରୀ ଭିତରେ ଚଢ଼ିଲେ ଚାରି ସନ୍ଦିଗ୍ଧ। ରଥଯାତ୍ରା ସରୁ ସରୁ ବଡ଼ ଦେଉଳକୁ ବିପଦ ଆଶଙ୍କା। କେଉଁ ଉଦ୍ଦେଶ୍ୟରେ କରିଥିଲେ ପ୍ରବେଶ ଜଣାପଡ଼ିନି କାରଣ। ପୋଲିସ ପାଖରେ ନାହିଁ ସୂଚନା। ରାଜଧାନୀରେ ମାତିଛନ୍ତି ଲୁଟେରା। ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଛନ୍ତି, ଯାହା ପାରୁଛନ୍ତି ଲୁଟୁଛନ୍ତି। ସିସିଟିଭିରେ କଏଦ ହେଲା ସ୍କୁଟି ଚୋରିର ଭିଜୁଆଲ। ହଜିଲାଣି ଭରତପୁର ପୋଲିସର ନିଦ। ବସ୍ତିର କିଛି ଯୁବକ ବାରମ୍ବାର କରୁଛନ୍ତି ଚୋରି। ନିଶା ଖାଇବା ପାଇଁ ପ୍ରତିଦିନ ଲୁଟପାଟ କରୁଥିବା ଅଭିଯୋଗ। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ହୀରାକୁଦର 16 ଗେଟ୍ ଖୋଲା। ମୁଣ୍ଡଳିରେ ପ୍ରବାହିତ ହେଉଛି 4,47,609 କ୍ୟୁସେକ୍ ପାଣି। ଆଖୁଆପଦାରେ ବଢୁଛି ବୈତରଣୀ ନଦୀର ଜଳସ୍ତର। ବିପଦ ବଢ଼ାଉଛି ସୁବର୍ଣ୍ଣରେଖା ଓ ଜଳକା। ତଳିଆ ଅଞ୍ଚଳ ଲୋକଙ୍କ ମନରେ ଛନକା। ଶ୍ରୀଗୁଣ୍ଡିଚା ମନ୍ଦିର ଦଳାଚକଟାରେ 3 ଜଣଙ୍କ ମୃତ୍ୟୁ ଘଟଣା। ଆରମ୍ଭ ହେଲା ତଦନ୍ତ। ଆଜି ରାଜ୍ୟ ଅତିଥି ଭବନରେ ସାକ୍ଷ୍ୟ ଓ ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନର। ଜୁଲାଇ 10ରେ ପୁରୀ ପାଳି। ଫଟୋ ଓ ଭିଡିଓ ପଠାଇବାକୁ ଇମେଲ ଜାରି। କେଉଁ ପରିସ୍ଥିତିରେ ଘଟିଲା ଅଘଟଣ, ଚାଲିଛି ତର୍ଜମା।